ଗତ କିଛିଦିନ ହେଲା ରାଜ୍ୟରେ ଖସିବା ଲାଗିଛି ତାପମାତ୍ରା। ଫଳରେ ଅଧିକାଂଶ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ଉପାନ୍ତଠାରୁ ଉପକୂଳ ସବୁଠି ଏବେ ଶୀତର ପ୍ରକୋପ ଅନୁଭୂତ ହେଉଛି। ରାଜ୍ୟର 9ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ ସବୁଠାରୁ ଅଧିକ ଶୀତ ହେଉଛି କନ୍ଧମାଳ ଜିଲ୍ଲାରେ। ଦାରିଙ୍ଗବାଡ଼ିରେ ତୁଷାରପାତ ମଧ୍ୟ ହେଉଛି। ହାଡ଼ଭଙ୍ଗା ଜାଡ଼ରେ ପୁରା ଦାରିଙ୍ଗବାଡ଼ି ଅଞ୍ଚଳ ଥରୁଛି। ଆଜି ସକାଳୁ ଫୁଲବାଣୀରେ ସର୍ବନିମ୍ନ 5 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 5.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏଥିରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଘରେ ବାହାରେ ଲୋକେ ନିଆଁ ଜାଳି ତା ପାଖରେ ବସୁଛନ୍ତି। ବିଶେଷ କରି ଦିନ ମଜୁରିଆ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ମୋଟ ବ୍ୟବସାୟ କରୁଥିବା ଲୋକେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବେଶୀ ଶୀତ ହେଉଛି, ବେପାର ବାଣିଜ୍ୟ କରି ଯାଇ ହେଉନାହିଁ, ଆଉ ନିଆଁ ଜାଳିକିରି ବସିକି ରହୁଛୁ। ବଡ଼ ଅସୁବିଧା, ଆଉ ଆମେ ବୁଲେଇ ପାରୁନୁ ହେଲେ ଆଉ।
ଆଜ୍ଞା, ବେଶୀ ଥଣ୍ଡା ହେଉଛି, ରାତିରେ ଶୋଇ ହେଉନାହିଁ, ନିଆଁ ଜାଳିକି ବସିକି ରହିବାକୁ ପଡ଼ୁଛି। ସକାଳେ ଉଠିକି କିଛି କାମ କରି ହେଉନାହିଁ। ଆଉ ବେଶୀ ବରଫ କାଲିଠୁ ବରଫ ପଡ଼ୁଛି।